ବଗ ଉଡ।
ଉଡ।
ଉଡ। ପ୍ରଜାପତି ଉଡ। ଉଡ। ଆରେ ହେ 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 ହେ, ସାଡେ ଦେଖେ, ସାଡେ ଦେଖେ, ମଙ୍ଗୁରୁ ଆଇଲେ। ଆରେ ଗୋଟେ କାମ କରିବା, ସମସ୍ତେ ମୋ ପାଖକୁ ଆଇଲ। ହଁ, କଣ ହେଲା? ହେଲା, ସମସ୍ତେ ଯାଇଲ ତ? ତାକୁ ଫସେଇକି ବାଡେୟା ହେଲା।
ହଁ, ବାଡେୟା।
ସମସ୍ତେ ବାଡେୟା ମିଶିକି। ଆରେ ହେ, କଣ କରୁଛ ଏଠିକି ରେ? ହଁ, ଭିଡିଓକୁ ଜମା ଲାଇକ୍ କରିନ, ଭିଡିଓକୁ ଲାଇକ୍ କର। ଆଉ ମୁଣ୍ଡରେ ଯଦି ବୁଦ୍ଧି ଅଛି ତାକୁ କାମରେ ଲଗାଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ବେଲ୍ ଆଇକନକୁ ଅଲରେ ରଖ। ଆରେ ଆମେ ଆଜି ଗୋଟେ ନୂଆ ପ୍ରକାର ଖେଳ ଖେଳିବା, ହେଲା? ଯୋଉଗୁଡା ସବୁ ଉଡନ୍ତି ତାଙ୍କ ନାଁ କହିକି ମୁଁ ଯେତେବେଳେ ଉଡ କହିବି, ତମେ ସମସ୍ତେ ହାତ ଟେକିକି ଉଡ କହିବ। ଆଉ ଯୋଉଗୁଡାକ ନ ଉଡି ପାରନ୍ତି ତାକୁ ଯଦି ନାଁ କହିବି, ଯିଏ ହାତ ଟେକିବ ତାକୁ ବାଡିଆ ହବ।
ଆରେ ଯୋଉ ପକ୍ଷୀ ଉଡୁଟି, ହଁ, ମୁଁ ଜାଣିଛି ସେ ଖେଳ ବା।
ହଁ, ତାହେଲେ ଆରମ୍ଭ କରନା, ମଜା ହବ। ହଁ, ଆରମ୍ଭ କର, ଆରମ୍ଭ କର। ପାରା ଉଡ। ଉଡ। ବଣି ଉଡ। ଉଡ। କୁଣ୍ଡାଖିଆ ଚଢେଇ ଉଡ। ଉଡ। ବେଙ୍ଗ ଉଡ।
ଉଡ।
ଆରେ ହେ ସୁକୁଟା ଭାଇ, କଣ ବେଙ୍ଗ କଣ ଉଡେଇ ଖାଇବ, ମାଡ଼ ଖାଇବ।
ଆରେ ନା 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 ନା, ମୋ ପାଟିରୁ ବାହାରି ପଇଲା ରେ।
ପାଟିରୁ ବାହାରୁ କି ଯାହା ହଉ, ନିୟମଟା ସମସ୍ତଙ୍କ ପାଇଁ ସମାନ। ବାଡାଅ।
ଏବେ ଛାଡ଼ିଦିଅ, ଛାଡ଼ିଦିଅ, ସେତିକି ହଉ ରେ, ସେତିକି ହଉ। ଆବେ ଆବେ, ଏତେ ଜୋର କଣ ମାଇଲ ବେ? ଆରେ ଆସ୍ତେ ଆସ୍ତେ ମାରିଥିଲେ ହେଇନଥାନ୍ତା?
ଆରେ କାଇଁ କାନ୍ଦୁଛୁ? ଆରେ ତୋର ବି ପାଳି ଆସିବ, ତୁ ବି ବାଡେଇବୁ, ରହ।
ହଉ, ଆରମ୍ଭ କରିବା। ଏଥରକ ମୁଁ ପକ୍ଷୀ ଉଡଉଛି।
ହଉ।
ବତକ ଉଡ।
ଉଡ।
ମୟୂର ଉଡୁ।
ଉଡ।
ଶାଗୁଣା ଉଡୁ।
ଉଡ।
ହଳଦୀ ବସନ୍ତ ଉଡୁ।
ଉଡ।
କାଉ ଉଡ।
ଉଡ।
ପାରା ଉଡ।
ଉଡ।
ଗେଣ୍ଡାଳିଆ ଉଡ।
ଉଡ।
ହଗୁରା ଜେଜେ ଉଡ।
ଉଡ।
ଆରେ ଶଙ୍କରା କହିଲା ଉଡୁ, ନାମନେ ନାମନେ ଖାଇବନି ମାଡ଼।
ଆବେ ନାଇଁ ବେ, ହଗୁରା ଜେଜେବା ଉଡୁଥିଲା ସେଦିନ ମୁଁ ଦେଖିଥିଲି। ଆରେ କାଇଁ ସେ ଫାଲତୁ କଥା କହୁଛୁ? ହଗୁରା ଜେଜେ ଯଦି ଉଡ଼ିଥବ, ତା ମା ଠାରୁ ମାଡ଼ ଖାଇକି ଉପରକୁ ଉଡ଼ିଥବ। ଆଉ ଜେଜେ ହଗୁରାରୁ ଉଡୁଥିଲା ତୁ ଦେଖିବାକୁ ଯାଇଥିଲୁ।
ମାର ଶଳାକୁ।
ଆରେ ଆସ୍ତେ ଆସ୍ତେ ମାରିବ। ଆବେ ରୁହ ରୁହ, ସେତିକି ହଉ ରେ ମାଡ଼। ଆରେ ସେତିକି ହଉ। ହଉ, ଆଉ ଥରେ ଆରମ୍ଭ କରିବା। ବଗ ଉଡ। ଉଡ। ପ୍ରଜାପତି ଉଡ। ଉଡ। ଆରେ ହେ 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 ହେ, ସାଡେ ଦେଖେ, ସାଡେ ଦେଖେ, ମଙ୍ଗୁରୁ ଆଇଲେ। ଆରେ ଗୋଟେ କାମ କରିବା, ସମସ୍ତେ ମୋ ପାଖକୁ ଆଇଲ। ହଁ, କଣ ହେଲା? ହେଲା, ସମସ୍ତେ ଯାଇଲ ତ? ତାକୁ ଫସେଇକି ବାଡେୟା ହେଲା।
ହଁ, ବାଡେୟା।
ସମସ୍ତେ ବାଡେୟା ମିଶିକି। ଆରେ ହେ, କଣ କରୁଛ ଏଠିକି ରେ? ଆରେ ଆମେ ଏଠି ପକ୍ଷୀ ଉଡ ଖେଳ ଖେଳୁଛୁ। ଆରେ ପକ୍ଷୀ ଉଡ ଖେଳରେ ତ ମୁଁ ପୁରା ଏକ୍ସପର୍ଟ। ମୁଁ ଏପର୍ଯ୍ୟନ୍ତ କାହା ହାତରୁ ମାଡ଼ ଖାଇନି। ହେଲା, ରେଡି? ତାହେଲେ ହଉ ଗୋଟେ ଥର। ହଁ, ହେଇଯାଉ। ବତକ ଉଡ। ଉଡ। ମୟୂର ଉଡ। ଉଡ। ପାରା ଉଡ। ଉଡ। ଗେଣ୍ଡାଳିଆ ଉଡ। ଉଡ। ପାଣି ଉଡ।
ଉଡ।
ହେ ହେ,
ଆରେ ଆରେ ଆରେ, ବାଉଳାରେ ଉଡେଇ ଦେଲି ରେ। ଆରେ ଧୀରେ ଧୀରେ ମାରିବ। ଆରେ ମାରିବୁ କଣ, ଖାଲି ଛୁଇଁ ଦବୁ ନା ମାରିବୁନି?
ହଉ ଯା ଯା, ବୁଲି ଯା।
ଆବେ ଆସ୍ତେ ଆସ୍ତେ ମାରବେ। ଆବେ ଶଳାଇ, କେତେ ଜୋରେ ମାଇଲ କି ରେ? ହଉ ରହିଥା, ମୋ ପାଳି ଆସୁ, सबका बदला लेबी। बाप का, भाई का, चाचा का, सबका बदला लेगा रे ମଙ୍ଗରୁ।
ବଦଲା ଯଦି ନବୁ ତାହେଲେ ଗେମ୍ ଟାକୁ ଆଉ ଥରେ ଆରମ୍ଭ କର।
ଆରେ ବାବୁ, ଆରେ ଏଇନେ ତ ଆରମ୍ଭ ହେଲା ଖେଳ, ରହିତା। ହଉ ଆରମ୍ଭ କର, ପକ୍ଷୀ ଉଡ଼ିଆ ଆରମ୍ଭ କର। ମୁଁ ଆରମ୍ଭ କରୁଛି, ରହିତା। ପକ୍ଷୀ ଉଡ଼ିଆ। ବଗ ଉଡ।
ଉଡ।
ବଣି ଉଡ।
ଉଡ।
ହେଲିକପ୍ଟର ଉଡ।
ଉଡ।
ମାଟି ଉଡ। ପାଣି ଉଡ। ଆରେ ମୋର ଆଉ ମନେ ପଡୁନି ରେ କଣ ଉଡେଇ।
କିଛି ଜଣା ନାହିଁ ତତେ, ର ମୁଁ ଉଡଉଛି। ଉଡାଜାହାଜ ଉଡ। ଉଡ। କୁକୁଡ଼ା ତ ଅଧିକ ଉଚ୍ଚରେ ଉଡି ପାରିବନି, କୁକୁଡ଼ା ଅଳ୍ପ ଉଚ୍ଚାରେ ଉଡ। ଉଡ। ଟୁଙ୍ଗୁରୁ ଅଟ ଉଡ।
ଉଡ।
ଆବେ ଅଟୋ କଣ ଉଡେଇ?
ଆରେ ଅଟୋ ଉଡେଇ ରେ, ଉଡେଇ। ଯେତେବେଳେ 5 ନମ୍ବର ଗିଅରଟା ପଡେଇ ସେତିକିବେଳେ ଉଡେଇ। ଏଥର ରେଡି ହେଇଯାଅ, ଚାରି ଜଣ ପିଠି ଦେଖା, ମୁଁ ବାଡେଇବି।
ମାଡ଼ ଆମେ ନୁହଁ, ତୁ ଖାଇବୁ। ପିଠି ଦେଖା।
କାହିଁକି ରେ, ମତେ କାହିଁ ମାଡ଼ ପଡିବ?
କାହିଁକି ନା ଅଟୋକୁ ତୁ ଉଡେଇଲୁ।
ହଉ, ସମସ୍ତେ ସାଙ୍ଗ ହେଇକି ଦେଇଦିଅ, ପିଠିରେ ଗୋବର ଗାତ ଖୋଳି ଦିଅ। ଶଳା ରହିଥା, ମିଛ କଥା କହିକି ମତେ ମାରୁଛ। ମୋ ବୋଉ ମତେ ଠିକ କହୁଥିଲା, ଗୌରା ଆଉ ସୁକୁଟା ବାବୁ ଜମା ଯିବୁନି, ସେମାନେ ଭଲ ପିଲା ନୁହଁ।
ମୁଁ କିନ୍ତୁ ନ ମାନିକି ଏଠିକି ଆସିଲି। ତମେ ସମସ୍ତେ କଥାବାର୍ତ୍ତା ହେଇକି ମତେ ସାଙ୍ଗ ହେଇକି ମାରିଛ। ତମେ ମାନେ ମତେ ତମ ସାଙ୍ଗ ଭାବୁନ। ଆରେ ଭାଇ, ସରି ରେ, ସରି। ତମେ ମାନେ ମୋର କେହି ସାଙ୍ଗ ନୁହଁ, ତମେ ସବୁ ହଉଛ ଶତ୍ରୁ। ଆ କାଇଁ ମାଇଚା ଭଳିଆ କାନ୍ଦୁଛ ଏଠି ଠିଆ ହେଇକି? ସବୁଠୁ ବଡ ଶତ୍ରୁ ତ ତୁ। ଆଉ ଆସିବିନି, ଆଉ ଜୀବନ ଥିବା ପର୍ଯ୍ୟନ୍ତ ତମ ମାନଙ୍କ ସହିତ ସାଙ୍ଗ ହେବିନି। ଯାଉଛି ମୁଁ।
ଆରେ ଭାଇ ସୁକୁଟା ଭାଇ, କଣ କରିବା? ତାକୁ ଟିକେ ଅଧିକା ବାଡ଼େଇ ଦେଲେ ସିଏ ଆଉ କାଲିଠୁ ଆସିବନି ମତେ ଲାଗୁଛି ଆଉ।
ଆରେ ନାଇଁ, କୁଆଡେ ଆଉ ଯିବ, ଦେଖିବୁନି କାଲି କେମିତି ଆସିବ ଆମ ପାଖକୁ, ଦେଖେ। ଶଳା କୋଉ ଜାଗାକୁ ଛାଡ଼ି ନାହାନ୍ତି, ଜାଗା ଅଜାଗାକୁ ସବୁ ଠେଇକି ଦେଇଛନ୍ତି। ଶଳା ମୁଁ ତାଙ୍କୁ ଭାବେଇ ସାଙ୍ଗମାନେ, ସେମାନେ ଶଳା ବାହାରିଲା ଆସିକି ଶତ୍ରୁ। ବୋଉ ମତେ ଠିକ କହୁଥିଲା, ସେମାନେ ଭଲ ପିଲା ନୁହଁ। ମୁଁ କିନ୍ତୁ ନ ମାନିକି ଭାବିଲି ନିଜ ସାଙ୍ଗ ତ, ଦେଖିଲା ଆସିକି ସେଇ ସାଙ୍ଗ, ସମସ୍ତେ ସାଙ୍ଗ ହେଇକି ମତେ ବାଡ଼ଉଛନ୍ତି। ଆରେ ଏତେ ଜୋରେ କିଏ କୋଉ ସାଙ୍ଗକୁ ବାଡ଼ାଏ? କିଏ ରେ ଉପରେ ଚା କେଟିଲି ଫୋପାଡ଼ିକି ମାରୁଛି ମତେ? ଆରେ ଏ କେଟିଲି ତ ସୁନା ଭଳିଆ ଦେଖାଯାଉଛି। ଆରେ ବଢିଆ ହେଲା, ଯାଉଛି କବାଡ଼ି ବାଲାକୁ ଦେଇଦେବି, ବିକିକି ଆଜି ପୁରା ଗୁପଚୁପ ପେଟ ଫୁଲ କରିକି ଖାଇବି। ଯାଏ ଆଉ ଗୋଟେ ସଫା କରିଦେଇ। ଫୁ, ଫୁ। ହ୍ୟାଲୋ ବୋଲୋ, ହ୍ୟାଲୋ ବୋଲୋ, ଭୂତ ଭୂତ।
ମୁଁ ଭୂତ ନୁହଁ।
ତାହେଲେ କିଏ ତୁମେ?
ତାକ୍ ଦିନା ଦିନ ଦିନ, ମୁଁ ହଉଛି ଜିନ୍, ମୁଁ ହଉଛି ଜିନ୍।
ଜିନ୍? ଜିନ୍ ନା ଚଡ଼ଚଡ଼ି? ଶହେ ଟଙ୍କାଟା ମିଳିବନି, ଯା ଏଠୁ।
ତମେ ମତେ ଏମିତି କୁହନି, ମୁଁ ହଉଛି ଗୋଟେ ଯାଦୁଗର ଜିନ୍।
ଆରେ ତମେ ସମସ୍ତେ ମତେ କଣ ଗବଗାଣ୍ଡୁ ଭାବୁଛ ନା କଣ? ମୁଁ କଣ ଓଲା ଏତେ? କହୁଛି ଯାଦୁଇ ଜିନ୍। ଓହୋ, ତୁ ଭାବୁଛୁ ଏମିତି କହିକି ମୋ ଠାରୁ ଏ କେଟିଲା ନେଇକି ଯିବୁ ହେରି? ମୁଁ କଣ ଏତେ ଓଲା? ମୁଁ ହଉଛି ମଙ୍ଗୁରୁ, ହେଲା? ମୋ ଠାରୁ ଏଇଟା ନବା ବହୁ କଷ୍ଟ, ହେଲା? ଯା ଶଳା ଏଠୁ। ଏ କେଟିଲି ମୁଁ ନେଇକି ବିକିବି ଆଉ ଗୁପଚୁପ ଖାଇବି, ହେଲା? ଆଇଲା ହାରି ମୋ କେଟିଲି ନବାକୁ ଏଠୁ।
ଆରେ ମୋର ହାକା, ତମକୁ ଗୁପଚୁପ ଖାଇବା ପାଇଁ ଆକୁ କାହାକୁ ଦବା ଦରକାର ନାହିଁ। ଯଦି ତୁମେ ଆକୁ କାହାକୁ ଦିଅ, ମୁଁ ତାର ଗୁଲାମ ବନିଯିବି।
ଜମା ଆଲତୁ ଫାଲତୁ ଏଠି କଥା କହନା, ନହେଲେ ଏଇ କେଟିଲି ଫୋପାଡ଼ିକି ତ ମୁଣ୍ଡକୁ ହିଁ ଫଟେଇ ଦେବି, ଜାଣିଛୁ?
ଆରେ ମୋର ହାକା, ତୁମେ ଏଇ ଚିରାଗକୁ ଘଷିକି ମତେ ଗୁଲାମ ବନେଇ ଦେଇଛ। ଯେପର୍ଯ୍ୟନ୍ତ ମୁଁ ତୁମର ତିନିଟି ଇଚ୍ଛାକୁ ପୂରଣ ନ କରେ, ସେ ପର୍ଯ୍ୟନ୍ତ ମୁଁ ଯାଇପାରିବିନି।
ଆବେ ତୁ ଶଳା ମୋର କୋଉ ଇଚ୍ଛାକୁ ପୂରଣ କରିବୁ ବେ?
ଆରେ ମୋର ହାକା, ତୁମକୁ ଯଦି ବିଶ୍ୱାସ ହଉନି, ଥରେ ମତେ ମାଗିକି ଦେଖ।
ହଁ, ଏଇଟା ତ ସତ କଥା। ଯଦି ତୁ କହୁଛୁ ଏତେ କରିକି, ତାହେଲେ ମୁଁ ପ୍ରଥମେ ଗୋଟେ ଥର ମାଗିକି ଆଗ ଟେଷ୍ଟ କରିଦେବି। ହଁ, ଆଉ ଗୋଟେ କଥା, ଆଉ ଏତେ କଥା କହିକି ଆଉ ମୋ ଏ କେଟିଲଟାକୁ ଚୋରେଇକି ନେଇଯିବୁନି ତୁ।
ଠିକ ଅଛି ମୋର ହାକା, କିନ୍ତୁ ତୁମେ ଯାହା ମାଗିବ ବୁଝି ବିଚାରି ମାଗିବ। ମୁଁ କେବଳ ତୁମର ତିନିଟି ଇଚ୍ଛାକୁ ପୂରଣ କରିବି।
ମତେ ତ ଶଳା ଲାଗୁଛି ତୁ ମୋର ଗୋଟେ ଇଚ୍ଛାକୁ ବି ପୂରଣ କରିପାରିବୁନି।
ଆରେ ମୋର ହାକା, ତୁମେ ମାଗିକି ତ ଦେଖ।
ଠିକ ଅଛି, ତାହେଲେ ମୋର ପ୍ରଥମ ଇଚ୍ଛାକୁ ତୁ ଆଗ ପୂରଣ କର। ଗୋଟେ କାମ କର, ତୁ ଯାଇକି ସେ ଈଶ୍ୱର ବେହେରା ଝିଅକୁ ଏଠିକି ଉଠେଇକି ଆଣ, ଆଉ ତା ସହିତ ମୋ ବାହାଘର କର।
ଠିକ ଅଛି, ତେବେ ମୁଁ ଏଇଠିକି ତାକୁ ଆଣୁଛି। ତାକ୍ ଦିନା ଦିନ ଦିନ, ତାକ୍ ଦିନା ଦିନ ଦିନ, ମୁଁ ହଉଛି ଜିନ୍, ମୁଁ ହଉଛି ଜିନ୍।
ହେ ହେ, ଆରେ ତୁ ତ ସତରେ ଆଇଲୁ ହେରି। କିନ୍ତୁ ତୁ ଆଦେରେ ଗୋଟେ ଭୁଲ କରିଦେଲୁ। ମୁଁ ତା ସାନ ଝିଅକୁ କହିଥିଲି ଯିଏ ଗୋରିଟା ତାକୁ ଆଣିବାକୁ, ତୁ କିନ୍ତୁ ତା ବଡ଼ ଝିଅ କାଳିଟାକୁ ଆଣିଛୁ ହେରି। କଣ କହୁଛୁ ତୁ? କାଳି କାଳି କି କାଳି କହିବିନି ଆଉ କଣ କହିବି? ଆବେ ହେ ପାଗଳ ଚୋଦା ଜିନ୍, ବଞ୍ଚାବେ। ଶଳା ସମସ୍ତେ ଆଜି ମତେ ବାଡ଼ଉଛନ୍ତି। ଶଳା ସେମାନେ ଗୌରା ସୁକୁଟା ସମସ୍ତେ ସେଠି ଯାଇକି ବାଡ଼େଇଲେ, ଆଉ ଇଏ ଶଳା ଏଠି ଟୋକି ଆସିକି ମତେ ବାଡ଼େଇଲା। ରହିଥାଉ, ସମସ୍ତିଙ୍କ ବଦଲା ନେବି, ସବୁର ବଦଲା ନେବି ମୁଁ। बाप का, भाई का, दादा का, चाचा का, सबका बदला लेगा रे मैं। କାହିଁକି ନା ମୋ ପାଖରେ ଏବେ ଜିନ୍ ଅଛି। किसी को छोड़ूंगा नहीं मैं, सबका बदला लेगा रे।